ଭାଇ, ଦେଖିପାରୁଥିବେ ପୁରା ତାଙ୍କ କାରଟା ବହୁତ ବଢ଼ିଆ ମସ୍ତ ଲୁକ୍ ଅଛି, ଦେଖନ୍ତୁ ପୁରା।
ଭାଇ, ଜଲ୍ଦି ଜଲ୍ଦି ଚାଲ, ଏଠି କ'ଣ କି ଖେଳ ହେଉଛି ଥିବେ, ଥମ୍ବନେଲ୍ ଦେଖି ଜାଣିନେଇଥିବେ। ତ ଆମ କଲେଜ ଗୋଟେ ୟୁଟ୍ୟୁବର ଆସିଛନ୍ତି ଆଉ ଏଇଠି ତାଙ୍କ କାରଟା ବି ଅଛି। ଚାଲ ତାଙ୍କ ସହିତ ମିଟଅପ୍ କରିବା। ପ୍ରାୟତଃ ଆପଣ ଜାଣିଥିବେ ତାଙ୍କୁ, ବିଶ୍ୱଜିତ ତ୍ରିପାଠୀ, ଯିଏକି ମାନେ ମ୍ୟୁଜିକ୍ ଭିଡ଼ିଓ କରନ୍ତି, ବହୁତ ଭାଇରାଲ୍ କଣ୍ଟେଣ୍ଟ ବି ବନାନ୍ତି। ଆଉ ମନ୍ମୟ ଦେବ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ଭିତରେ ବି ଯେଉଁ ଭାଇ ଜଣକ ଅଛନ୍ତି, ତ ମାନେ ତାଙ୍କ ଟିମ୍ ଯାକ ପୁରା ଆସିଛନ୍ତି ଆଜି। କ'ଣ ପାଇଁ ଆସିଛନ୍ତି ତ ମୁଁ ବି ଜାଣିନି, କ'ଣ ସୁଟିଂ ଫୁଟିଂ କ'ଣ ଚାଲିଛି। ଦେଖିବା, ତାଙ୍କ ସହିତ ମିଟଅପ୍ କରିବା, ତାପରେ କଥାବାର୍ତ୍ତା ହେବା। ଚାଲ, ଆଉ ତାଙ୍କେ ଆସିଛନ୍ତି, ତାଙ୍କ ସହିତ ମିଟଅପ୍ କରିବା। ଭାଇ, ବହୁତ ଖୁସି ଲାଗୁଛି ଯେ ମାନେ ୟୁଟ୍ୟୁବ୍ ବହୁତ ବଡ଼ ୟୁଟ୍ୟୁବର ସହିତ ମିଶିବା ପାଇଁ। ଚାଲ ବୁଝିଲି, ତାଙ୍କ କାରଟା ଏଇଠି ଆସିଛି, ଦେଖ ଏଇଠି କାରଟା ଛିଡ଼ା ହେଇଛି, ଏଇଠି କାରଟା ଠିଆ ହେଇଛି।
ଭାଇ, ଦେଖିପାରୁଥିବେ ପୁରା ତାଙ୍କ କାରଟା ବହୁତ ବଢ଼ିଆ ମସ୍ତ ଲୁକ୍ ଅଛି, ଦେଖନ୍ତୁ ପୁରା।
ତ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆମ ଏକ ନୂଆ ବ୍ଲଗ୍ରେ ଆପଣଙ୍କ ସ୍ୱାଗତ। ତ ଯେମିତିକି ଆଜି ଆମେ ଯାଉଛୁ ତ ୱାର୍କସପ୍, କ'ଣ ସାର୍ ମାନେ କ'ଣ ଡାକିଛନ୍ତି ଦେଖିବୁ ତ ପୁରା ବ୍ଲେଜରକୁ ସବୁ ଟି ସାର୍ଟ ମାନେ। ତ ଆଜି ଆମେ ଯିବୁ, କ'ଣ ଫଟୋ କ'ଣ ଉଠେଇବେ, ତ ଯାଉଛନ୍ତି ଭାଇ ଆମର ସବୁ। ତ ଆଜି ଯିବା, ବାକି ଡ୍ୟାନ୍ସ ଫ୍ୟାନ୍ସ ସବୁ ଆଜି ଅଛି, ସବୁ ଆକ୍ଟିଭିଟିସ୍ କରିବା ଆଉ କବାଡ଼ି ଫବାଡ଼ି ସବୁ। ଏଇ ଦେଖ ଅଛନ୍ତି ଆମର। ତ ଚାଲ, ଆଜି କ'ଣ ଫଟୋ କ'ଣ ସୁଟ୍ ହେବ ତ ଆନୁଆଲ୍ ସ୍ପୋର୍ଟସ୍ ପାଇଁ। ଆଜି ବି ଆସିଲେ ତ ଆଜି ଚିକେନ ତରକାରୀ ହେଇଛି। ଭାଇ, ଯେଉଁଦିନ ଆସୁଛୁ ଆମେ ଚିକେନ ତରକାରୀ ମାନେ ସେଦିନ ଅଧିକା, ମାନେ ଯେଉଁ ପ୍ରକାର ଲାଇନ୍ ଲାଗିଛି ଦେଖ। ହାଏ ଗାଇସ୍, ଘଟିଲା ତ ମୁଁ ଭାଇ ଏତିକି ଚିକେନ ମିଳିଲା ଆଉ ବାକି ଏତିକି ତ ସବୁ ଆମେ ବସିକି ଖାଉଛୁ। ଚାଲ, ଆଜି ବହୁତ ଏନ୍ଜୟ ହବ। ଏଇ ସେଇଠି ବସିଛନ୍ତି, ତା ନା କ'ଣ, କ୍ୟାପ୍ଟେନ୍, ଆମର କ୍ୟାପ୍ଟେନ୍ ଦେଖାଯାଉ, ଏଇଠି କ୍ୟାପ୍ଟେନ୍ ବସିଛନ୍ତି। ତ ଏମିତି କିଛି ଭାଇ ବହୁତ ସମୟ ଠିଆ ହେଇବାକୁ ପଡ଼ିଲା। ତ ସବୁଦିନ ମାନେ କିଏ ବି ଆସିବେନି, ଯେମିତି ଚିକେନ୍ ହବ ମାନେ ସେଦିନ ଭାଇ କୁହନି, ମାନେ ଦୁଇ ପଟ ଲାଇନ୍ ପୁରା ଭର୍ତ୍ତି ଭର୍ତ୍ତି ହେଇଛି। ତ ଚାଲ, ଏମିତିକି ଅଛି ଚିକେନ୍ ଖାଇକି ପୁଣି ଆହୁରି ଆଜି ଆକ୍ଟିଭିଟିସ୍ ହବ, ଆନୁଆଲ୍ ସ୍ପୋର୍ଟସ୍ ହବ, ସବୁ କିଛି ପୁରା ଏନ୍ଜୟ କରିବା। ଚାଲ।
ଫାଇନାଲ୍ ତ ୱାର୍କସପ୍ ଭିତରେ ଆସିକି ପହଞ୍ଚିଲି। ତ ସାର୍ ମାନେ ସବୁ ଆସି ଠିଆ ହେଇଛନ୍ତି, ତ କ୍ୟାମେରା ଫ୍ୟାମେରା ସବୁ ଆସିକି ରେଡ଼ି ଅଛି। ତ ଭାଇ, ଏମିତି କିଛି ଅଛି। ତ ଭାଇ, ମୁଁ ଫାଇନାଲ୍ ମାନେ ସକ୍ ହେଇଗଲି। ତ ଆପଣ ତ ଦେଖିଥିବେ ତ ଥମ୍ବନେଲ୍ ଦେଖି, ତ ୟୁଟ୍ୟୁବର ଆସିଥିଲେ, ତ ଆକ୍ଚୁଆଲି ସୁଟିଂ ପାଇଁ ଆସିଛନ୍ତି। ମାନେ ସକ୍, ମାନେ ଏତେ ପାଖରେ ମାନେ କେମିତି କ'ଣ ସୁଟ୍ ହେଉଛି ଦେଖିବାକୁ ଆଜି ଫାର୍ଷ୍ଟ ଟାଇମ୍ ମିଳିବ। ତ ଭାଇକୁ ବି ଆଜି ଦେଖିବା। ତ ଏମିତି ଅଛି ଭାଇ, ଦେଖ ଏରୋପ୍ଲେନ୍ ବି ୱାର୍କସପ୍ରେ ବନା ଅଛି। ତ ୟୁନିକ୍ ୟୁନିକ୍ ସବୁ କିଛି ମାନେ ଆମ ମେକାନିକାଲ ବ୍ରାଞ୍ଚ ପିଲା ହିଁ ବନାନ୍ତି। ତ ମସ୍ତ, ମାନେ ଦେଖିକି ବହୁତ ସୁନ୍ଦର ହିଁ ଲାଗୁଛି। ତ ଏନ୍ଜୟ କର।
क्या କରୁଛୁ ତୁ? କଣ କରୁଛୁ?
ତ ଦେଖିପାରିଲେ, ତ ଏଇଠି ତ ସୁଟ୍ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଗୋଟେ ଟେକ୍ ହେଇଗଲା, ତ ଆଗକୁ ଆଉ ଗୋଟେ ଟେକ୍ ନେବେ। ତ ଚାଲ ସେପଟେ ଯିବା।
ତ ସୁଟିଂ ସବୁ ଏନେ ଚାଲିଛି, ଆହୁରି ଚାଲିଛି ହେଲା, କଲେଜଟା ପୁରା ସୁଟିଂ ଚାଲିଛି। ଆପଣ ତ ଜାଣିଥିବେ ଅଶ୍ୱିନ ତ୍ରିପାଠୀ, ଯିଏକି ମାନେ ପ୍ରସିଦ୍ଧ, ତ ଜାଣିଥିବେ ୟୁଟ୍ୟୁବ୍ ପୁରା ଭାଇରାଲ୍ ହେଇକି ଅଛନ୍ତି। ତ ସେ ଆସିଛନ୍ତି ଆମ କଲେଜକୁ। ଆଉ ମୁଁ ଆଜି ଡ୍ୟାନ୍ସ ବି ନେଇଛି, ଏପଟେ ଆସି ଡ୍ୟାନ୍ସ, ସେପଟେ ପୁଣି ସେପଟେ ଯାଇଥିଲି, ତ ସେପଟେ ସେ ସୁଟିଂ ଚାଲିଛନ୍ତି ଆଉ ମୁଁ ଡ୍ୟାନ୍ସ ଫ୍ୟାନ୍ସ ସବୁ ହେଉଛି। ମୁଁ ଡ୍ୟାନ୍ସ ପାର୍ଟିସିପେଟ୍ କରିଛି, ହେଲେ ମୁଁ ସେଇଠି ପହଞ୍ଚିନି, ତ ଏନେ ଯିବାକୁ ପଡ଼ିବ ସେଇଠି। ତ ଭାଇ ଜଲ୍ଦି ଜଲ୍ଦି ଚାଲ, ଏଇଠି କ'ଣ କି ଖେଳ ହେଉଛି ମୁଁ ଜାଣିନି, ଚାଲ ଜଲ୍ଦି ଦେଖିବା କ'ଣ ଖେଳୁଛନ୍ତି ସେଇଠି। ତ ଯିବା ପୂର୍ବରୁ ଏଇଠି ବି ଟିକେ ଦେଖିଦେବା, କବାଡ଼ି ନା କ'ଣ ଗୋଟେ ଚାଲିଛି, ଚାଲ ଦେଖିବା। ଏଇଠି ପୁରା ଅଲଗା ପ୍ରକାର ମାହୋଲ, ପୁରା ଅଲଗା ପ୍ରକାର ଚାଲିଛି।
ଅଲଗା ପ୍ରକାର ସିନ୍ ଚାଲିଛି, ଦେଖ, ପୁରା ଅଲଗା ପ୍ରକାର ସିନ୍। ଧର କ୍ୟାମେରା ଇଏ ଧର। ଭାଇ, ସେଇଠି ପୁରା ଜାଙ୍ଗମ, ମାନେ ମୁଁ ଲାଇଫ୍ରେ କେବେ ମୁଁ ଦେଖିନଥିଲି ଏମିତି। ଫାଷ୍ଟ ମାନେ ଟିଭିରେ ତ ଦେଖିଥିଲି, ତ ମାନେ ଏମିତି ରିଏଲ୍ ଲାଇଫ୍ରେ କେମିତି ଦେଖେ, ପୁରା ଯୋଉ ପ୍ରକାର ହଉଛନ୍ତି ଭାଇ, କୁହନି ଆଉ। ତ ଚାଲ, ଡ୍ୟାନ୍ସ ତ ନେଇଛି ମୁଁ, ଡ୍ୟାନ୍ସ ପାଖକୁ ଯିବା। ଏଇପଟେ ପୁଣି ରିଟର୍ନ ହେଇକି ପୁଣି ଦେଖେଇବି ଆପଣଙ୍କୁ, ହେଲା। ଚାଲ, ଜଲ୍ଦି ଜଲ୍ଦି ଯିବା।
ଫାଇନାଲ୍ ଭାଇ, ଏଥର ମୋ ପାଳି ଆସିବ। ତ ଚାଲ ଦେଖିବା କ'ଣ ହେଉଛି।
ସଇଲା, କଣ ହେଇଛି କଣ ନାହିଁ, ସବୁ ତ ଉଠିକି ପଳେଇଲେ, ଦେଖିବା ତାପରେ ପଛକୁ। ସମସ୍ତ ସରିଗଲେ, ହେଲେ ସିନିୟର ଭାଇମାନେ ପୁରା ଡ୍ୟାନ୍ସ କରୁଛନ୍ତି, ଏଇ ଦେଖ ଭାଇ। ଦେଖିଲ କେମିତି ମଜା ଆସିଲା? ତ ବ୍ଲଗ୍ ତ ଫୁଲ୍ ଏନ୍ଜୟ, ଆଜି ପୁରା ମସ୍ତ ହେଇଥିବ ବ୍ଲଗ୍। ତ କବାଡ଼ି ଫବାଡ଼ି କ'ଣ ଶୁଣିବାକୁ କ'ଣ ପାଇଲି, କବାଡ଼ି ବନ୍ଦ ହେଇଗଲା। ତ କିଛି ଭାଇଲେନ୍ସ ହେବାରୁ କବାଡ଼ି ବନ୍ଦ କରିଦେଇଛନ୍ତି। ଚାଲ ଯିବା ଭାରି, ଆଉ କ'ଣ ଏଣ୍ଟରଟେନମେଣ୍ଟ ହେଉଛି ଦେଖିବା, ସବୁ କିଛି ଦେଖିବା। ଯଦି ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବ, ବାସ୍ ସେତିକି।
ପରବର୍ତ୍ତୀ ବଲ୍ ମଳୟ। ଏଇଠି ସୁନ୍ଦର ଛକା, ସୁନ୍ଦର ଛକା ଲେଗରେ ମାରିଛନ୍ତି, ଗୁଡ୍ ସଟ୍।
ପବନ କେତେ ପବନ ହଉଛି।
ଏଇଠି ରିତେଶଙ୍କ ବ୍ୟାଟରୁ ବହୁତ ବଡ ଛକା ଦେଖିବା ଆଣିବା ପାଇଁ। ପରବର୍ତ୍ତୀ ବଲ୍ ଏଇଠି ଦୂରେ ମାରିବା ପାଇଁ ଚେଷ୍ଟା, ପୁଣି ଏକ ଛକା।
ହାଟ୍ରିକ୍ ଛକା ରନ୍ ଆଉଟ୍।
ଏଇଠି ହାଟ୍ରିକ୍ ଚାନ୍ସ ଅଛି। ଏଇଠି ରିତେଶକୁ ହାଟ୍ରିକ୍ ଚାନ୍ସ ଅଛି ମଳୟଙ୍କ ଓଭରରେ। ଦେଖାଯାଉ ଫାଇଦା ଉଠେଇ ପାରୁଛନ୍ତି ଆଣିବା ପାଇଁ। ପରବର୍ତ୍ତୀ ବଲ୍ ଏଇଠି ଦୂରେ ମାରିବା ପାଇଁ ଚେଷ୍ଟା, ପୁଣି ଏକ ଛକା।
ହାଟ୍ରିକ୍ ଛକା ରନ୍ ଆଉଟ୍।
ଏଇଠି ହାଟ୍ରିକ୍ ଚାନ୍ସ ଅଛି। ଏଇଠି ରିତେଶକୁ ହାଟ୍ରିକ୍ ଚାନ୍ସ ଅଛି ମଳୟଙ୍କ ଓଭରରେ। ଦେଖାଯାଉ ଫାଇଦା ଉଠେଇ ପାରୁଛନ୍ତି ତ ବୋଲର ଆଜି କଣ କରୁଛନ୍ତି। ଏଇଠି ମାରିବା ପାଇଁ ଚେଷ୍ଟା କରିଥିଲେ, ବଲଟି ଫିଲ୍ଡିଂ ହେଇଗଲା। ରିତେଶ ହ୍ୟାଟ୍ରିକର।
ୟର୍କର ବାହାରିଲା। No ball, no ball.
ଏଇଠି Ball Malay, no ball defender ସାରଙ୍କ ଦ୍ୱାରା। ଏ ନୋ ବଲରେ
No ball run out ହବନି
ହବ।
କହୁଛି ନା।
ଏଇଠି ପୁଟାବର ସାରଙ୍କର ସ୍ପନ୍ସରସିପ ପ୍ରତି ବାଉଣ୍ଡ୍ରି ଅପରଚୁନିଟିର ଫାଇଦା ଉଠେଇ ପାରୁଛନ୍ତି ନା ନାହିଁ?
ଦି ମାଡ଼ ଦରକାର ପରେ।
ଏଇଠି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ବାଉଣ୍ଡ୍ରି ହେବାକୁ ଯାଉଥିଲା, କିନ୍ତୁ ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡ ହେଇଛି।
50 ଟଙ୍କା, 50 ଟଙ୍କା।
ପରବର୍ତ୍ତୀ ସୌମ୍ୟଜିତଙ୍କ ବଲ୍, ଦେଖାଯାଉ ସୌମ୍ୟଜିତ କେମିତି କରୁଛନ୍ତି ବଲ୍। ଏଇଠି ମାରିବା ପାଇଁ ଚେଷ୍ଟା କରିଥିଲେ ସମ୍ବିତ, କିନ୍ତୁ ବଲଟି ଆସ୍ତେ ବୋଲିଂ କରିବା ସୌମ୍ୟଜିତ।
ଲମ୍ବା ଷ୍ଟେପ୍ ନେଇ ପକାଉଛନ୍ତି। ସୋମଜିତ ମଧ୍ୟ ଦ୍ରୁତ ବୋଲର। ଏଇଠି ବ୍ୟାଟ୍ କଟ୍ ଏଇ ସ୍କୋୟାର ଲେଗକୁ 4 ରନ୍। ଏଇ 4 ରନ୍ ପରବର୍ତ୍ତୀ ବଲ୍
EPL।
Einstein Premier League.
ସାମ୍ନାରେ ରିତେଶ। ଏଇଠି ମାରିବା ପାଇଁ ଚେଷ୍ଟା କରିଥିଲେ ବଲ୍ଟି। ପରବର୍ତ୍ତୀ ବଲ୍ ସୋମଜିତଙ୍କର। ଏଇଠି ମାରିବା, ଏଇଠି ରିତେଶ ଘୁରେଇ ମାରିଛନ୍ତି ସୋମଜିତଙ୍କ ବଲକୁ। ବଲ୍ ସିଧା ଯାଇ ବାଉଣ୍ଡ୍ରି ବାହାରେ, ସୀମାରେଖା ବାହାରେ, 6। ପଞ୍ଜା 93। ଏଇଠି ମାରିବା ପାଇଁ ଚେଷ୍ଟା କରିଥିଲେ। ଏଇଠି କିନ୍ତୁ 1 ରନ୍। ବହୁତ ଆକର୍ଷିତ ସହିତ ଅନେଇ ରହିଛନ୍ତି ମଳୟଙ୍କର ପରବର୍ତ୍ତୀ ବଲ୍। ମଳୟ ଏଇଠି ଖେଳି ଦେଇଛନ୍ତି। ଅଫରେ ସୋମଜିତଙ୍କ ଦ୍ୱାରା ଫିଲ୍ଡ ହେଇକି ଫେରି ଆସିଛି, କଣ ମିଳୁଛି। ଏଇଠି ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ। ହେଲେ ପରବର୍ତ୍ତୀ ବଲ୍ ଏଇଠି ଫିଲ୍ଡିଂ କରି। ଜଲ୍ଦି ଜଲ୍ଦି ମ୍ୟାଚ୍ ଷ୍ଟାର୍ଟ କର, ପେନାଲ୍ଟିର ଚାନ୍ସ ବହୁତ ରହିଛି।
ଭାଇ, ଦୁଇଟା ମ୍ୟାଚ୍ ଚାଲିଥିଲା। ତ ଫାଷ୍ଟ ଯେଉଁ ଖେଳୁଥିଲେ ଟିମ୍ଟା ସେ ଜିତିଗଲା, ଏ ଟିମ୍ଟା ହାରିଗଲା। ବୋଲିଂ ଯେଉଁ କରୁଥିଲା ଫାଷ୍ଟ, ଯେଉଁ ଫାଷ୍ଟ ଇନିଂସରେ ସେ ଟିମ୍ଟା ହାରିଗଲା। ତ ଚାଲ, ଆଜି ବହୁତ ଦିନ ପରେ ଜିମ୍ଟା ଖୋଲା ହେଇଛି। ଜିମ୍ ଭାଇ, ସେଦିନ ଆଗ ଗୋଟେ ଦିନ ଯାଇଥିଲି, ତାପରେ ଯାଇନଥିଲି। ଆଜି ଜିମ୍ ଖୋଲା ହେଇଛି, ଜିମ୍କୁ ଯିବା ହେଲା। ଏଇଠି ଜିମ୍ଟା ଆମର। କାଲି ଆସିଥିଲି, ଫେରିକି ଗଲି, ପରଦିନ ବି ଫେରିକି ଗଲି, ତା ପରଦିନ ଆସିକି ଗୋଟେ ଦିନ ଜିମ୍ ମାରିଛି, 3 ଦିନ ଗ୍ୟାପ୍। ତ ଆଜି ଯେମିତି ଦେଖିଲେ ତ ଜିମ୍ ଫିମ୍ ସବୁ କିଛି ତ ଆଜି କଲି। ତ ଆଜି ବହୁତ ଏନ୍ଜୟ ବି ଅଛି। ଯଦି ବ୍ଲଗ୍ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ ବି ଗୋଟେ କରିଦିଅ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye.